ଟି ଉମା ରେଡି, ସେ ତାଙ୍କର ୨ ଜଣ ସାଙ୍ଗ ଆଉ ଡ୍ରାଇଭରକୁ ନେଇ ତାଙ୍କର ମାରୁତି ସୁଜୁକି କାରରେ ସେ ଜୟପୁର ରାୟଗଡ଼ା ଆସୁଥିଲେ। ରାସ୍ତାରେ ଆମର ଯୋଉ ରାପକଣା ଛକ ଅଛି, ରାପକଣା ଛକରେ ସେଠି ରାଧିକା ହାଲୁଆ ଓରଫ ହଉଛି ସୁନୀତା ବୋଲି ସେ ଲେଡି ତାଙ୍କୁ ଲେବର ଯୋଗେଇ ଦେବା ନାଁରେ ସେଠି ତାଙ୍କୁ ଇଣ୍ଟରସେପ୍ଟ କଲା, କଥାବାର୍ତ୍ତା ହେଲା। ତା ସାଥିରେ ତାଙ୍କର କିଛି ସହଯୋଗୀ ଥିଲେ। ଏଇ କଥାବାର୍ତ୍ତା ହଉଥିବା ସମୟରେ ୭ ଜଣ ଲୋକ ଗୋଟେ ବୋଲେରୋ ଗାଡିରେ ଆସିଲେ। ସେଥିରୁ କିଛି ଲୋକ ପୁଲିସ ୟୁନିଫର୍ମରେ ଥିଲେ ଆଉ ସେମାନେ ତାଙ୍କୁ କହିଲେ ଯେ ତମେ ଚାଲ, ତମେ କାହିଁକି ଏଠିକି ଆସିଛ, ତମର ଏଠି ଭିଜିଟ କରିବାର ପର୍ପସ କଣ, ତମେ ଚାଲ ଏସପିଙ୍କୁ ଭେଟିବ। ତାପରେ ସେ ତାକୁ ସେ ଯୋଉ ସ୍ତ୍ରୀ ଲୋକ ରାଧିକା ହାଲୁଆ ଏବଂ ଏ ଯୋଉ ଟି ଉମାରେଡିଙ୍କୁ ତାଙ୍କ ବୋଲେରୋରେ ବସେଇନା ନେଲେ। ୪-୫ କିଲୋମିଟର ଗଲା ପରେ ରାଧିକା ହାଲୁଆକୁ ଡ୍ରପ୍ କରିଦେଲେ ସେଠି। ତାପରେ ଟି ଉମାରେଡିଙ୍କ ପାଖରେ ଯୋଉ ପଇସା ଥିଲା, ପାଖାପାଖି ସେ କହୁଛନ୍ତି ୯ ଲକ୍ଷ ଟଙ୍କା ଥିଲା, ତାକୁ ଛଡେଇଲେ, ତାକୁ ମାରପିଟ କଲେ ଏବଂ ଆଉ ୨-୩ କିଲୋମିଟର ରାସ୍ତାରେ ଗଲା ପରେ ତାଙ୍କୁ ଓହ୍ଲେଇ ଦେଇ ପଳେଇଲେ। ଏଇ ରିପୋର୍ଟ ପରେ ଆମର ରାୟଗଡ଼ା ଥାନାରେ ତାଙ୍କ ଏଇ ରିପୋର୍ଟରେ ଗୋଟେ କେସ୍ ହେଇଛି, ଯୋଉଟା ରାୟଗଡ଼ା ଥାନାର case number ୩୧୯ dated ୧/୯/୨୦୨୫ under section 310 clause 2 of BNS। ସେଇ କନେକ୍ସନରେ ଆମେ ଟୋଟାଲ ୭ ଜଣ ଆକ୍ୟୁଜଡକୁ ଆରେଷ୍ଟ କରିଛୁ, ଯୋଉଥିରେ ଆମର ପୁଲିସର କଲ୍ୟାଣସିଂହପୁର ଥାନାର ୨ ଜଣ ହୋମଗାର୍ଡ ଏବଂ ବିଷମକଟକ ଥାନାରେ ଜଣେ ହୋମଗାର୍ଡ ଅଛି। ଟୋଟାଲ ୨,୮୩,୦୦୦ ଟଙ୍କା ଏବଂ ସେମାନେ ଯୋଉ ବୋଲେରୋ ଗାଡି ବ୍ୟବହାର କରିଥିଲେ, ୬ଟା ମୋବାଇଲ ଫୋନ ଏବଂ ଆଉ ଗୋଟେ ମୋଟର ସାଇକେଲ ବ୍ୟବହାର କରିଥିଲେ, ଏସବୁ ଜିନିଷ ସିଜ୍ ହେଇଛି।